ଉତ୍କୃଷ୍ଟ କଳାର ଦିବ୍ୟ ଦେବାଳୟ, କଳାର ଉତ୍କର୍ଷ ଯାର ପରିଚୟ, ସଂସ୍କାର ସଂସ୍କୃତି ଲୋକକଳାର ଗୀତି, ଚାରୁକାରୁ କଳା ଅକ୍ଷୟ କିରୀଟି, ସେଇ ମୋ ଉତ୍କଳ ଚାରୁକଳାମୟ। ସଗର୍ବେ କହୁଛି ମୁଁ ଉତ୍କଳ। ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁ ସୁରଭି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟଶ୍ରୀ ଗୁରୁଜନ ମଣ୍ଡଳୀ, ଜ୍ଞାତି ସୁଜ୍ଞାନୀ ମଣ୍ଡଳୀ ଏବଂ ମୋର ପ୍ରତିଭାଗୀ ସହଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଅନନ୍ୟା ବେହେରା ପ୍ରତିନିଧିତ୍ୱ କରୁଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋବାଗୁଡାରୁ। ଆଜିର ଏହି ପବିତ୍ର ସୁରଭି କାର୍ଯ୍ୟକ୍ରମ 2024ର ଆଲୋଚ୍ୟ ବିଷୟ ହେଉଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଓଡ଼ିଶାର ଲୋକକଳା ହେଉଛି ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ, କିନ୍ତୁ ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ, ଗୋଟି ପୁଅ ନୃତ୍ୟ, ସମ୍ବଲପୁର ଡାଲଖାଇ ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ହେଉ, ସେ ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତା ସୂତ୍ରରେ ବାନ୍ଧି ରଖି ଆସିଅଛି। ଅତୀତରେ ଆମ ପାଲା, ଦାସକାଠିଆ, ଘୁମୁରା, ଘୋଡ଼ା ନାଚ, କଣ୍ଢେଇ ନାଚ, ବାଘ ନାଚ, ଛଉ ଆଦି ଅନେକ ରାଜ୍ୟ ବାହାରେ ମଧ୍ୟ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକତାର ପ୍ରଭାବରେ ଆମ ଲୋକକଳା ହ୍ରାସ ପାଇଛି, ଯାହା ଆମ ସମାଜ ପାଇଁ ଆଦୌ ଶୁଭ ସୂଚନା ନୁହେଁ। ଆମ ଲୋକକଳା, ପରମ୍ପରା ଓ ସଂସ୍କୃତି ବଞ୍ଚିଲେ ଯାଇ ଆମେ ସମସ୍ତେ ଖୁସିରେ ରହିପାରିବା। ଯେଉଁ ଆଧୁନିକତାର ପ୍ରଭାବରେ ଆମ ଲୋକକଳା ହ୍ରାସ ପାଇଛି, ସେହି ଆଧୁନିକତାର ଅସ୍ତ୍ରର ବ୍ୟବହାର କରି ମୁଁ ଓ ମୋ ସାଙ୍ଗମାନେ ଆମ ଲୋକକଳା, ପରମ୍ପରା ଓ ସଂସ୍କୃତି ବିଷୟରେ ନିଶ୍ଚୟ ପ୍ରଚାର ପ୍ରସାର କରିବୁ। ମୁଁ ଏତିକି ତ ଭଲ ଭାବରେ ଜାଣିଛି ଯେ ଆମ ଲୋକକଳା ହେଉଛି ମୋ ପରିଚୟ ଓ ଆମ ସମାଜର ଅସ୍ତିତ୍ୱ। ଆମରି ଗର୍ବ, ଆମ ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ହେ ହୃଦୟ ଜପମାଳା। ମହାନ ଆମ ସଂସ୍କୃତି, ମହାନ ଆମ ଲୋକକଳା, ମହାନ ଆମ ପରମ୍ପରା। ମୁଁ ଆମ ଲୋକକଳା ପ୍ରତି ସୁରକ୍ଷା ଓ ପ୍ରଚାର ପ୍ରସାର କରିବି। ଯଥା ଚେଷ୍ଟା କରିବି ଯେ ଏହି ଲୋକକଳା ପ୍ରତି ଅନ୍ୟମାନଙ୍କୁ ମଧ୍ୟ ସଚେତନ ଜଣାଇ ପାରିବି। ଲୋକକଳାର ଉନ୍ନତି ନିମନ୍ତେ ପୋଷାକ ଠାରୁ ଆରମ୍ଭ କରି ଘର ବ୍ୟବହାର ହେଉଥିବା ଜିନିଷ ପର୍ଯ୍ୟନ୍ତ ନିଜର ନୀତିଦିନିଆ ଜୀବନ ଶୈଳୀରେ ହସ୍ତ ତିଆରି ଜିନିଷକୁ ଅଧିକରୁ ଅଧିକ ବ୍ୟବହାର କରିବା ସହିତ ତାହାକୁ ଅନ୍ୟମାନେ କିପରି ବ୍ୟବହାର କରିବେ, ସେଥିପ୍ରତି ଦୃଷ୍ଟି ଦେବି। ନିଜର ପାଠପଢା ସହିତ କିଛି ଲୋକକଳା ଶିଖିବି, ଯାହାଦ୍ୱାରା ମୋ ସାଙ୍ଗ, ମୋ ଗାଁର ଲୋକମାନେ କିମ୍ବା ମୋ ପରପିଢି ପାଇଁ ଏକ ପ୍ରେରଣା ହୋଇପାରିବି। କାରଣ ଆମ ଓଡ଼ିଆ ଜାତିକୁ ସମୃଦ୍ଧ ଓ ଗୌରବାନ୍ୱିତ କରିବାକୁ ହେଲେ ପ୍ରଥମେ ଆମ ଲୋକକଳାକୁ ସମୃଦ୍ଧ ହେବାକୁ ପଡିବ। ସମସ୍ତ ଲୋକକଳାର ଭିଡିଓ ପ୍ରସ୍ତୁତ କରି ମୋର ମୁନମୁନ ବେଟି ୟୁଟ୍ୟୁବ ଚ୍ୟାନେଲ, ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ସୋସିଆଲ ମିଡିଆ ମାଧ୍ୟମରେ ମୁଁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଛି। କାରଣ ଆମ ଲୋକକଳା ବଞ୍ଚି ରହିଲେ ଆମ ସଂସ୍କୃତି ବଞ୍ଚି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୋର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଅଛି କି ଲୋକକଳାର ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପ ନେବା ସହିତ ଲୋକକଳାକୁ ନେଇ ବଞ୍ଚୁଥିବା କଳାକାରମାନଙ୍କୁ କିପରି ଆର୍ଥିକ ରୂପେ ସଶକ୍ତ କରିହେବ, ସେଥିପ୍ରତି ଦୃଷ୍ଟି ଦେବେ। କାରଣ ଆମ ଲୋକକଳା ବଞ୍ଚି ରହିଲେ ଆମ ସଂସ୍କୃତି ବଞ୍ଚି ରହିବ। ଆମ ରାଜ୍ୟ ସରକାର 471 ଲୋକକଳା ଚିହ୍ନଟ କରିଛନ୍ତି, ତାହାକୁ ବଞ୍ଚାଇ ରଖିବା ଆମ ଧର୍ମ ଓ କର୍ତ୍ତବ୍ୟ। ଲୋକକଳା ହେଉଛି ଆମ ଜାତିର ଅସ୍ମିତା। ଶେଷରେ କାନ୍ତ କବିଙ୍କର ଏହି ପଂକ୍ତି ସତ୍ୟ ସାବ୍ୟସ୍ତ ହେବ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳା ଭଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଓଡ଼ିଶାର ଲୋକକଳା।